ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେଉଁ ନାମକୁ ନେବା ମାତ୍ରେ ତ୍ରିତାପ ଅପସରିଯାଏ, ଯେଉଁ ନାମ ନେବା ମାତ୍ରକେ ତ୍ରିବର୍ଗ ଫଳପ୍ରାପ୍ତି ହୁଏ, ଯେଉଁ ନାମକୁ ଧ୍ୟାନ କରିବା ମାତ୍ରକେ ତ୍ରିଲୋକ ଉଦ୍ଧାର ହୁଏ, ସେହି ପରମ ସୁଖଦାୟୀ ପ୍ରଭୁ ଶ୍ରୀରାମଙ୍କ ନାମ ସ୍ମରଣ କରି ମୁଁ ମଧୁମିତା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ମୋର ଧାରାବାହିକ ଆଲେଖ୍ୟ ମଧୁରୋକ୍ତି। ଆସନ୍ତୁ ଶୁଣିବା ଏହାର ପ୍ରଥମ ଭାଗ। ଏତେ ସାମର୍ଥ୍ୟ ଥାଇ ମଧ୍ୟ ଏତେ କଷ୍ଟ ପାଇଲ, ଏତେ ଯନ୍ତ୍ରଣା ସହିଲ। ପ୍ରଭୁ, ସତରେ କ'ଣ ଶବ୍ଦରେ କେବେ ବର୍ଣ୍ଣନା କରାଯାଇ ପାରିବ କି ତୁମ ମହିମା? ଯେଉଁ ମହାନ ନାମର ପବିତ୍ର ଚରିତକୁ ସ୍ୱୟଂ ମହାଦେବ ଶିବଶମ୍ଭୁ ରଚନା କରିଥିଲେ 100 କୋଟି ଶ୍ଲୋକ ମାଧ୍ୟମରେ, ସେହି ନାମ ବିଷୟରେ କିଞ୍ଚିତ ବର୍ଣ୍ଣନା କରିବାର ଧୃଷ୍ଟତା କରୁଥିବାରୁ କ୍ଷମା ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ତ ଦୟାର ସାଗର, କରୁଣା ନିଧାନ, କ୍ଷମାର ସାଗର। ତୁମେ କ୍ଷମା ନ କଲେ ଆଉ କିଏ ଦୟା କରିବ ପ୍ରଭୁ? ତୁମ ନାମର ମାହାତ୍ମ୍ୟକୁ ଦେବଦେବ ମହାଦେବ ବର୍ଣ୍ଣନା କରିସାରିବା ପରେ ଦେବ, ଦାନବ ଆଉ ମୁନି ଋଷିଗଣ ଏହାକୁ ଲାଭ କରିବା ପାଇଁ ପରସ୍ପର ମଧ୍ୟରେ ପ୍ରବଳ ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ। ଆଉ ଏହି ସମସ୍ୟାର ସମାଧାନ କରିବା ପାଇଁ ହିଁ ଆଶୁତୋଷ ବାଣ୍ଟି ଦେଇଥିଲେ ପ୍ରତ୍ୟେକଙ୍କୁ 33,33,33,3333ଟି ଲେଖାଏଁ ଶ୍ଲୋକ। କିନ୍ତୁ ତାପରେ ମଧ୍ୟ ବଳି ପଡ଼ିଥିଲା ଗୋଟିଏ ଅମୂଲ୍ୟ ଶ୍ଲୋକ। ସେହି ଶ୍ଲୋକଟିକୁ ହାସଲ କରିବା ପାଇଁ ପୁଣି ଥରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା ସମସ୍ତଙ୍କ ଭିତରେ। ଦେବଦେବ ମହାଦେବ ଏହି ଶ୍ଲୋକଟିକୁ ରଚନା କରିଥିଲେ 32 ଅନୁଷ୍ଟୁପ ଛନ୍ଦରେ। ଆଉ ସ୍ୱୟମ୍ଭୁ ଶିବଶମ୍ଭୁ ଏହି ଶ୍ଲୋକକୁ ପ୍ରତ୍ୟେକଙ୍କୁ 10ଟି ଲେଖାଏଁ ଅନୁଷ୍ଟୁପ ଛନ୍ଦ କରି ସମାନ ଭାବରେ ବଣ୍ଟନ କରିଦେବା ପରେ ବଳି ପଡ଼ିଥିଲା ମାତ୍ର ଦୁଇଟି ଅକ୍ଷର, ରାମ। ନିଜ କଣ୍ଠରେ ଧାରଣ କରିବା ପାଇଁ ସେ ଯତ୍ନରେ ସାଇତି ନେଇ ରଖିଦେଇଥିଲେ ଏଇ ଚମତ୍କାରୀ ଅକ୍ଷର ଦୁଇଟିକୁ। କେହି ବୁଝିପାରିଲେନି, କେହି ବି ବୁଝିପାରିଲେନି ଯେ ରାମ ନାମ ବିନା ଆଉ କ'ଣ ଲାଭ ବଳକା ଅଛି ଏଇ ଆୟୋଜନର। କିନ୍ତୁ ରାମନାମର ମାହାତ୍ମ୍ୟକୁ ଅନ୍ତର ସହିତ ଉପଲବ୍ଧି କରି ହଳାହଳ ବିଷଜ୍ୱାଳାରୁ ମୁକ୍ତି ପାଇଥିଲେ ଶିବଶଙ୍କର। ଦିନ ରାତି ତାଙ୍କର ଏଇ ରାମନାମ ଜପ କରିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମାତା ପାର୍ବତୀ। ଆଉ ପଚାରି ବସିଥିଲେ ଏଇ ଅଦ୍ଭୁତ ଦିବ୍ୟ ନାମର ମାହାତ୍ମ୍ୟ ସମ୍ପର୍କରେ। ତାଙ୍କୁ ବୁଝେଇବାକୁ ଯାଇ ମହାଦେବ ସେହି ସତ୍ୟକୁ ଉଜ୍ଜୀବିତ କରିଥିଲେ ଯାହା ରାମନାମର ଅଲୌକିକତାକୁ ଦର୍ଶାଇଥିଲା। ସହସ୍ର କୋଟି ନାମ ଜପର ମାହାତ୍ମ୍ୟ କେବଳ ଗୋଟିଏ ଥର ରାମନାମ ନେଇଗଲେ ଅକ୍ଲେଶରେ ପ୍ରାପ୍ତି ହୋଇଯାଏ। ରାମ ନାମର ଦୁଇଟି ଅକ୍ଷରର ମହିମା ବର୍ଣ୍ଣନା କରିବାକୁ ପରା ବ୍ରହ୍ମାଙ୍କର ଚାରୋଟି ମୁଖ ମଧ୍ୟ ସକ୍ଷମ ହୋଇପାରିନଥାଏ। ର ଅକ୍ଷର। ର ଅକ୍ଷରଟି ମହାଦେବଙ୍କର ଅତୀବ ପ୍ରିୟ ଅଟେ। କୁହାଯାଏ ଯେ ମାତା ସତୀଙ୍କ ନାମରେ ଏହି ର ଅକ୍ଷରଟି ନଥିବା କାରଣରୁ ହିଁ ସିଏ ତାଙ୍କୁ ତ୍ୟାଗ କରିଦେଇଥିଲେ। ମାତା ସତୀ ପର୍ବତ ରାଜାଙ୍କ କନ୍ୟା ରୂପରେ ପୁନର୍ଜନ୍ମ ଗ୍ରହଣ କରିବା ପରେ ତାଙ୍କର ନାମ ଗିରିଜା ହୋଇଥିଲା। ସେ ଶିବଙ୍କୁ ପାଇବା ପାଇଁ ଖାଦ୍ୟ ପାନୀୟ ସବୁ ତ୍ୟାଗ କରିଥିବା କାରଣରୁ ତାଙ୍କର ନାମ ଅପର୍ଣ୍ଣା ହୋଇଥିଲା। ପାର୍ବତୀ, ଗିରିଜା, ଅପର୍ଣ୍ଣା ଏହି ସମସ୍ତ ନାମରେ ର ଅକ୍ଷରଟି ସ୍ଥାନ ପାଇଥିବା କାରଣରୁ ଭଗବାନ ଶିବ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ନିଜ ଅର୍ଦ୍ଧାଙ୍ଗରେ ଧାରଣ କରିଥିଲେ। କୁହାଯାଏ ଯେ ଗଙ୍ଗା ଯେତେବେଳେ ମହାଦେବଙ୍କ ସାନ୍ନିଧ୍ୟ ପାଇଁ ଆସିଥିଲେ, ସେତେବେଳେ ମହାଦେବ ତାଙ୍କୁ ଗ୍ରହଣ କରିନଥିଲେ। କିନ୍ତୁ ସେ ଭାଗୀରଥୀ ନାମରେ ପୃଥିବୀ ପୃଷ୍ଠକୁ ଭଗୀରଥଙ୍କ ସହିତ ଆସିବା ସମୟରେ ତାଙ୍କ ନାମରେ ର ଅକ୍ଷରଟି ସ୍ଥାନିତ ହୋଇଥିବାର ଦେଖି ମହାଦେବ ନିଜେ କାଳ ବିଳମ୍ବ ନକରି ନିଜ ମସ୍ତକରେ ତାଙ୍କୁ ଧାରଣ କରିଥିଲେ। ଏହାଠୁ ଅଧିକ କ'ଣ ବର୍ଣ୍ଣନା କରାଯାଇପାରେ ନାମ ମାହାତ୍ମ୍ୟ ବିଷୟରେ ପ୍ରଭୁ? ରାମ ନାମର ମାହାତ୍ମ୍ୟ ବର୍ଣ୍ଣନା କରିବା ସମୟରେ ମହାଦେବ ସବୁବେଳେ ଭାବାବେଗପୂର୍ଣ୍ଣ ହୋଇ ଭକ୍ତି ଭାବରେ ତଲ୍ଲୀନ ହୋଇଯାଆନ୍ତି। ପାର୍ବତୀ ମାତାଙ୍କର ସମସ୍ତ ପ୍ରଶ୍ନର କେବଳ ଗୋଟିଏ ହିଁ ଉତ୍ତର ଥିଲା, ପବିତ୍ର ରାମନାମର ଉଚ୍ଚାରଣ।
ଏହି ପବିତ୍ର ପାପନାଶିନୀ ଦୁଃଖ ହରଣକାରୀ ଚମତ୍କାରୀ ନାମର ମହିମା, ଏହି ନାମକୁ ଥରେ ମାତ୍ର ହୃଦୟ ସହିତ ଜପିଦେଲେ ଜଣେ ଅଚିରେ ଜାଣିପାରିଥାଏ। ଏହି ନାମଧାରୀ ତୁମେ ପରମ ଶକ୍ତିଶାଳୀ ହୋଇ ମଧ୍ୟ କାହିଁକି ଯେ ଏତେ କଷ୍ଟ ସହିଛ ପ୍ରଭୁ, ତାର ବୋଧେ ଗୋଟିଏ ହିଁ ଉତ୍ତର ମିଳିପାରିବ, ଆଉ ସେଇଟା ହେଉଛି ଧର୍ମର ସମ୍ପୂର୍ଣ୍ଣ ସଂସ୍ଥାପନା। କେବଳ କେବଳ ଧର୍ମ ସ୍ଥାପନା କରିବା ପାଇଁ ତ ଯୁଗ ଯୁଗ ଧରି ଧରାପୃଷ୍ଠକୁ ଅବତରଣ କରି ଆସିଛ ତୁମେ, ଆଉ ସବୁ କଷ୍ଟ ସବୁ ଯାତନାକୁ ବାଛି ନେଇଛ ନିଜ ପାଇଁ ବିନା ଦ୍ୱିଧାରେ। ପୁରାଣରେ କୁହାଯାଏ ଯେ ଦିନରାତି ବିଷ୍ଣୁ ଭକ୍ତିରେ ଲୀନ ଥିବା ଦେବର୍ଷି ନାରଦଙ୍କ ମନରେ ଥରେ ଗର୍ବ ଆସିଯାଇଥିଲା ତାଙ୍କ ଚରିତ୍ରର ସଂଯମତା ଗୁଣ ପାଇଁ। ଆଉ ଗର୍ବହରଣ କରିବା ତ ପ୍ରଭୁଙ୍କର ପ୍ରଥମ କାର୍ଯ୍ୟ। ତେଣୁ ସେ ମାୟାରେ ମୋହାଚ୍ଛନ୍ନ କରିଦେଇଥିଲେ ନିଜର ଅତିପ୍ରିୟ ଭକ୍ତଙ୍କୁ। ନାରଦଙ୍କର ଗର୍ବକୁ ଖଣ୍ଡନ କରିବା ଉଦ୍ଦେଶ୍ୟରେ ମାତା ମହାଲକ୍ଷ୍ମୀ ଏକ ଅପୂର୍ବ ସୁନ୍ଦରୀ ରାଜକୁମାରୀ ହୋଇ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରୂପରେ ମୋହିତ ହୋଇ ନାରଦ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛୁକ ହୋଇଥିଲେ। କିନ୍ତୁ ସେ ଯେ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଥିଲେ ଏବଂ ମନେ ମନେ ବିଷ୍ଣୁଙ୍କୁ ହିଁ ପାଇବାକୁ ଚାହୁଁଥିଲେ, ଏହି କଥା ଜାଣିବା ପରେ ନାରଦ ଯାଇ ବିଷ୍ଣୁଙ୍କୁ ତାଙ୍କରି ରୂପ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିଥିଲେ। ବିଷ୍ଣୁ ମଧ୍ୟ ତଥାସ୍ତୁ କହିଥିଲେ। ରାଜକୁମାରୀଙ୍କ ସ୍ୱୟଂବର ସମୟରେ ନାରଦ ଅତି ଖୁସିରେ ନିଜର ସ୍ଥାନ ଅଳଙ୍କୃତ କରି ବସିଥିଲେ। ଯଥା ସମୟରେ ରାଜକୁମାରୀ କିନ୍ତୁ ସେଇଠି ପଦାର୍ପଣ କରିଥିବା ଶ୍ରୀ ବିଷ୍ଣୁଙ୍କ ଗଳାରେ ହିଁ ବରଣମାଳାଟି ଲମ୍ବେଇ ଦେଇଥିଲେ। ରାଗିଯାଇ ନାରଦ ବିଷ୍ଣୁଙ୍କୁ ଛଳ କରିଥିବାର ଅଭିଯୋଗ କରି କହିଲେ ଯେ ସିଏ ତାଙ୍କୁ ନିଜ ରୂପ ପ୍ରଦାନ ହିଁ କରିନାହାନ୍ତି। ସେତେବେଳେ ବିଷ୍ଣୁ ତାଙ୍କୁ ଦେଖେଇଥିଲେ ଯେ ସେ ନିଜର ହରି ରୂପ ଅର୍ଥାତ୍ ବାନର ସ୍ୱରୂପକୁ ନାରଦଙ୍କୁ ପ୍ରଦାନ କରିଛନ୍ତି। ଏହା ଶୁଣି କ୍ରୋଧିତ ହୋଇ ମହାବିଷ୍ଟ ନାରଦ ଅଭିଶାପ ଦେଇ କହିଥିଲେ ନିଜ ଆରାଧ୍ୟଙ୍କୁ ଯେ ସେ ଯେମିତି ତାଙ୍କ ପ୍ରେମକୁ ପାଇବାରେ ବିଫଳ ହୋଇ ବିରହ ବେଦନାକୁ ସହ୍ୟ କରୁଛନ୍ତି, ଶ୍ରୀ ବିଷ୍ଣୁ ମଧ୍ୟ ସେମିତି ନିଜ ପତ୍ନୀଙ୍କଠାରୁ ବିଚ୍ଛେଦ ଯନ୍ତ୍ରଣାକୁ ସହ୍ୟ କରିବେ। ଆଉ ଯେଉଁ ହରିରୂପ ଯୋଗୁଁ ସେ ଆଜି ଏପରି ଅପଦସ୍ଥ ହୋଇଛନ୍ତି, ସେହି ହରି ବା ବାନରମାନଙ୍କ ସହାୟତା ନେବା ପରେ ହିଁ ନିଜ ପତ୍ନୀଙ୍କ ସହିତ ତାଙ୍କର ପୁନର୍ମିଳନ ହେବ। ସେହିଦିନ ହିଁ ଲେଖା ହୋଇଯାଇଥିଲା ପ୍ରଭୁ ତୁମରି ଭବିଷ୍ୟଗାଥା, ତୁମ କଷ୍ଟର, ତୁମ ଯନ୍ତ୍ରଣାର, ତୁମ ଅସହାୟତାର ଅଲିଭା କଥା। ସେହି ବିଚ୍ଛେଦର ଅଭିଶାପକୁ ପୂରଣ କରିବା ପାଇଁ ହିଁ ଯେମିତି ତୁମେ ଧରାବକ୍ଷରେ ଅବତରଣ କରିଥିଲ ପ୍ରଭୁ। ମହାରାଜ ଦଶରଥ ଥରେ ମୃଗୟା ବିନୋଦନ ଅର୍ଥରେ ବନଗମନ କରିଥିବା ବେଳେ କିଛି ଦୂରରୁ କୁଳୁକୁଳୁ ଶବ୍ଦ ଶୁଣି ମୃଗ ଥିବା ଆଶାରେ ଶବ୍ଦଭେଦୀ ତୀରଟିଏ ଚଳେଇ ଦେଇଥିଲେ। କିନ୍ତୁ ହାୟ, ତୀରଟା ଯାଇ ବକ୍ଷକୁ ବିଦାରି ପକେଇଥିଲା ଏକ ଯୁବକ ଶ୍ରବଣ କୁମାରର। ଶ୍ରବଣ କୁମାରର ପିତାମାତା ଚକ୍ଷୁହୀନ ଥିଲେ। ସେମାନେ ତୀର୍ଥ କରିବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ଅନ୍ଧ ହୋଇଥିବାରୁ ଏହା ସମ୍ଭବ ମନେ ହେଉନଥିଲା। ଆଉ ସେହି ସମୟରେ ଶ୍ରବଣ କୁମାର ସେମାନଙ୍କୁ ଦୁଇଟି ଟୋକେଇରେ ବସେଇ ନିଜର କାନ୍ଧରେ ବୋହି ବୋହି ତୀର୍ଥ କରିବା ପାଇଁ ଆଗେଇ ଆସିଥିଲେ। ଧନ୍ୟ ସେ ସନ୍ତାନ, ଧନ୍ୟ ଥିଲା ତାର ପିତୃମାତୃ ଭକ୍ତି। କିନ୍ତୁ ଦୈବୀ ବିଧାନରେ ଏଇଆ ଲେଖା ହୋଇଥିଲା ବୋଲି ହିଁ ବୋଧେ ଦଶରଥଙ୍କ ଶରବିଦ୍ଧ ହେବା ଯୋଗୁଁ ଶ୍ରବଣ କୁମାର ନିଜ ପ୍ରାଣ ହରାଇ ଦେଇଥିଲେ। ମୃତ୍ୟୁ ପୂର୍ବରୁ ନିଜର ଶେଷ ଇଚ୍ଛାକୁ ସେ ମହାରାଜଙ୍କୁ କହିଥିଲେ। ତାଙ୍କର ଅନ୍ଧ ପିତାମାତା ତୃଷାର୍ତ୍ତ ଥିଲେ। ଶ୍ରବଣ କୁମାର ସେମାନଙ୍କ ପାଇଁ ଜଳ ଆଣିବା ଉଦ୍ଦେଶ୍ୟରେ ଜଳାଶୟ ନିକଟକୁ ଆସିଥିଲେ। ମାଠିଆରେ ଜଳ ଭରିବା ବେଳେ ହୋଇଥିବା ଶବ୍ଦକୁ ମହାରାଜ ଦଶରଥ ମୃଗ ଜଳପାନ କରିବା ଶବ୍ଦ ବୋଲି ଭାବି ନେଇଥିଲେ। ଶ୍ରବଣ କୁମାର ଏତିକି ପ୍ରାର୍ଥନା କଲେ ଯେ ଯେମିତି ତାଙ୍କ ପିତାମାତାଙ୍କୁ ସେ ଟିକେ ପାଣି ପିଏଇ ଦେବେ। ନିଜ ହାତରେ ହୋଇଥିବା ଏତେ ବଡ଼ ଅନର୍ଥ ଯୋଗୁଁ ଦୁଃଖରେ ମ୍ରିୟମାଣ ହୋଇଥିବା ମହାରାଜ ଦଶରଥ ପାଣି ମାଠିଆଟା ନେଇ ଆଗେଇ ଆସିଲେ ଶ୍ରବଣ କୁମାରଙ୍କ ପିତାମାତାଙ୍କ ନିକଟକୁ। ବୃଦ୍ଧ ଦମ୍ପତି କିନ୍ତୁ ଖୋଜିଥିଲେ ନିଜର ପୁତ୍ରକୁ। ସେମାନେ ମହାରାଜାଙ୍କ ପାଦ ଶବ୍ଦରୁ ଜାଣିଯାଇଥିଲେ ଯେ ସିଏ କେହି ଜଣେ ଅଚିହ୍ନା ବ୍ୟକ୍ତି, ସେ ତାଙ୍କ ପୁତ୍ର ନୁହନ୍ତି। ମହାରାଜ ମଧ୍ୟ ନିଜର ପରିଚୟ ଦେଇଥିଲେ ସେମାନଙ୍କୁ। ତତ୍ସହିତ ଶ୍ରବଣ କୁମାରଙ୍କ ସହିତ ହୋଇଥିବା ଘୋର ଅନର୍ଥ ବିଷୟଟିକୁ ମଧ୍ୟ ବର୍ଣ୍ଣନା କରି ନିଜର ଦୁଷ୍କୃତ ପାଇଁ ହାତ ଯୋଡ଼ି କ୍ଷମା ମାଗିଥିଲେ। କିନ୍ତୁ ଶ୍ରବଣ କୁମାରଙ୍କ ପିତାମାତା ମହାରାଜଙ୍କୁ କ୍ଷମା କରିବା ତ ଦୂରର କଥା, ତାଙ୍କ ହାତରୁ ଟିକେ ଜଳ ମଧ୍ୟ ସ୍ପର୍ଶ କରିନଥିଲେ। ଆଉ ସେମିତି ତୃଷାର୍ତ୍ତ ଅବସ୍ଥାରେ ଝୁରି ଝୁରି ନିଜ ଜୀବନକୁ ହାରି ଦେଇଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ଅଭିଶାପ ମଧ୍ୟ ଦେଇଯାଇଥିଲେ ଯେ ସେମାନେ ଯେମିତି ନିଜର ପୁତ୍ର ଶୋକରେ ଜୀବନ ହାରୁଛନ୍ତି, ମହାରାଜ ଦଶରଥ ମଧ୍ୟ ନିଜ ପୁତ୍ର ବିୟୋଗରେ ଛଟପଟ ହୋଇ ଜୀବନ ହାରିବେ। ବାସ୍, ଆହୁରି ଯନ୍ତ୍ରଣା ଲେଖା ହେଇଗଲା ପ୍ରଭୁ ତୁମରି ଭାଗ୍ୟରେ। ଜନ୍ମ ପୂର୍ବରୁ ହିଁ ଅନେକ ବଚନ ପାଳନ କରିବାକୁ ବଦ୍ଧ ପରିକର ହୋଇ ତୁମେ ଧରାଧାମକୁ ଆସିଥିଲ ପ୍ରଭୁ। ରାକ୍ଷସ କୁଳର ପରାକାଷ୍ଠା ପାଇଁ ସଂକଳ୍ପ ନେଇ ଦୈତ୍ୟ କୁଳମଣି ସୁମାଳି ନିଜ କନ୍ୟା କୈକେସୀଙ୍କୁ ଋଷି ବିଶ୍ରବାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ପୂର୍ବରୁ ଇଲା ବେଦାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିବା ବିଶ୍ରବା ଋଷି ଏହି ରାକ୍ଷସୀ ଲଳନାର ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇଯାଇଥିଲେ। ପୂର୍ବରୁ କୁବେରଙ୍କ ପିତା ହେବାର ସୌଭାଗ୍ୟ ଲାଭ କରିଥିବା ଏହି ମହାନ ଋଷିଙ୍କ ଔରସରୁ ଜନ୍ମ ନେଇଥିଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଓ ସୂର୍ପଣଖା। କୁହାଯାଏ, ମିଳନ ସମୟରେ ଥିବା ସମ୍ପୂର୍ଣ୍ଣ ତାମସିକ ମନୋଭାବ ଯୋଗୁଁ ରାବଣ ତଥା ସୂର୍ପଣଖା ଜନ୍ମ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ରାଜସିକ ଗୁଣ ପ୍ରଭାବରୁ କୁମ୍ଭକର୍ଣ୍ଣ ଓ ସାତ୍ତ୍ୱିକ ଗୁଣର ପ୍ରଭାବ ପାଇଁ ବିଭୀଷଣ ଜନ୍ମ ଲାଭ କରିଥିଲେ। ସନ୍ତାନମାନଙ୍କର ଜନ୍ମ ପରେ ଋଷି ବିଶ୍ରବା ନିଜ ପତ୍ନୀଙ୍କର ଅସଲ ଉଦ୍ଦେଶ୍ୟକୁ ବୁଝିପାରିଥିଲେ। କୈକେୟୀ କେବଳ ରାକ୍ଷସ ସମାଜର ଉତ୍କର୍ଷତାକୁ ଆଖି ଆଗରେ ରଖିଥିବା କଥା ଜାଣିପାରି ସେ ମର୍ମାହତ ହୋଇ ତପସ୍ୟା କରିବା ପାଇଁ ଆଗେଇ ଯାଇଥିଲେ। ଆଉ ନିଜ ମାତାମହ ତଥା ମାତାଙ୍କର କୁପ୍ରବଚନାରେ ରାବଣ ଆଗେଇ ଚାଲିଥିଲା ଏକ ଦୁର୍ଦ୍ଦଶ, କଳୁଷିତ, ଦୂଷିତ, କଳଙ୍କିତ ଭବିଷ୍ୟତକୁ ଆପଣେଇ ନେବା ପାଇଁ। ଲେଖା ହୋଇ ଚାଲିଲା, ଲେଖା ହୋଇ ଚାଲିଲା ଏକ ଅନ୍ଧକାରମୟ ପୃଷ୍ଠା ଭାରତ ଇତିହାସରେ। ତ୍ରାହି ତ୍ରାହି ଡାକରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା। ବନ୍ଧୁଗଣ, ମଧୁରୋକ୍ତିର ପ୍ରଥମ ଅଧ୍ୟାୟ ଏଇଠି ସମାପ୍ତ ହେଉଛି। ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ପ୍ରଭୁ ଶ୍ରୀରାମଙ୍କ ଚରିତ୍ରର ଆଉ ଅଧିକ ବର୍ଣ୍ଣନା ନେଇ ଅତି ଶୀଘ୍ର ଉପସ୍ଥିତ ହେବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।